ଅଭିଜ୍ଞତା କ'ଣ କୁହନ୍ତୁ?
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏବେ ଆମେ ବାହାରିଛୁ, ସିମୁର ଗୋଟେ ଅଛି ଫ୍ୟାସନ୍ ଶୋ। ସେଥିରେ ଆଜି ସେମି ଫାଇନାଲ୍ ଅଛି, କାଲି ଫାଇନାଲ୍ ରାଉଣ୍ଡ ଅଛି। ଦେଖିବା ଚାଲନ୍ତୁ କ'ଣ ହେଉଛି, ଗୁନୁ କ'ଣ ହେଉଛି ଦେଖିବା, ସେଠି ଗଲେ ଜଣାପଡ଼ିବ। ପହଞ୍ଚିଗଲୁ ଆସିକି 15ତମ ରାଜ୍ୟସ୍ତରୀୟ ମାତୃଶକ୍ତି ମହୋତ୍ସବରେ। ଏବେ ମିଟିଂ ଚାଲିଛି ଏମାନଙ୍କର, ଏଠି ଗପ ଚାଲିଛି। ଷ୍ଟାର୍ଟ ହେଇନି ରାମ୍ପ ଶୋ।
ଆମେ ତରତର ହେଇକି ଆସିଥିଲେ। ମୁଁ ଆସିଲା ବେଳକୁ ଆଗରେ ରେଡି ଷ୍ଟାର୍ଟ ସେପଟ।
କଣ କରିବି କହିଲେ?
ମୋର ମନ ଦୁଃଖ ହେଲା। ମୁଁ ଜାଣିଥିଲେ ଯଦି ସ୍ତ୍ରୀ ଲୋକମାନଙ୍କ ପାଇଁ ହେଉଛି, ମୁଁ ଟିକେ ଯାଇଥାନ୍ତି।
ମିସେସ୍ ମହକ, ମିସ୍ ମହକ, ମୁଁ ଆଡଭର୍ଟାଇଜ।
ମୁଁ ତ ଆଜି ଜାଣିଲି, ମୁଁ ତ ଆଜି
ବେଶୀ କିଛି ଅଣାନି, ମୋ ବିଜନେସ୍।
ଗୁନୁର ଏବେ ରାମ୍ପ ୱାକ୍ ଚାଲିଛି। କେମିତି ଲାଗୁଛି ତାର ରାମ୍ପ ୱାକ୍, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଓମେନ୍ସମାନଙ୍କ ପାଇଁ ବି ଥିଲା, ମୁଁ ଜାଣିନଥିଲି, ତ ଜାଣିଥିଲେ ପାର୍ଟିସିପେଟ୍ କରିଥାନ୍ତି। ଏଇଟା ଗ୍ରୁପରେ ଆଉ ଥରେ ଏମାନଙ୍କର ଚାଲିଛି ଏବେ। ଗୁନୁର ଫ୍ୟାସନ୍ ଶୋର ସେମି ଫାଇନାଲ୍ ରାଉଣ୍ଡ ଥିଲା, ସେ ସିଲେକ୍ଟ ହେଇଗଲା ଫାଇନାଲ୍ ରାଉଣ୍ଡ ପାଇଁ। ଦେଖାଯାଉ କାଲି କ'ଣ ହେଉଛି। ଆଜି ପୁରା 10 ମିନିଟ୍ ଭିତରେ ଶୁଣିକି ବାହାରିକି ଯାଇଛୁ ପୁରା। 10 ମିନିଟ୍ର ଅଭିଜ୍ଞତା କ'ଣ କୁହନ୍ତୁ?
10 ମିନିଟ୍ର ଅଭିଜ୍ଞତା, ଏତେ ଯେଉଁ ତରତରରେ ବାହାରିକି ଯାଇଥିଲେ, ଫଳଟା ଭଲ ମିଳିଲା।
କିନ୍ତୁ ଷ୍ଟାର୍ଟ ହେଲା ବେଳକୁ ହେଇଗଲା 9:30। ଦେଖାଯାଉ କାଲି କ'ଣ ହେଉଛି। କାଲି ପ୍ରିପେୟାର ହେଇକି ଟିକେ ଯିବୁ। ଆଜି ଏମିତି ହଠାତ୍ ଶୁଣିଲୁ, ସାଙ୍ଗେ ସାଙ୍ଗେ ବାହାରିକି ଗଲୁ।
ଫିର୍ ବି ମୋ କଷ୍ଟ୍ୟୁମ୍ ଭଲ ଥିଲା।
ଇସ୍।
The next day.
କୁଆଡ଼େ ଯିବେ ଆପଣ? କୁଆଡ଼େ ଯିବେ?
କୁଆଡ଼େ ଯିବେ ଦେଖା ହବ, ମୁଁ କହିବି।
କୁଆଡ଼େ ଯିବେ? କହିବୁନି ଏଠି। କାଲି ଥିଲା କୋଉ ରାଉଣ୍ଡ?
ସେମିଫାଇନାଲ।
ଆଜି କୋଉ ରାଉଣ୍ଡ?
ଫାଇନାଲ।
ହଉ, ଦେଖାଯାଉ କ'ଣ ହେଉଛି। ଲାଷ୍ଟକୁ ବାକି ଥିଲା ନେଲ୍ ପଲିସଟା। ଆଜି ବି ଓମେନ୍ସ ମାନଙ୍କର ଫାଇନାଲ୍ ରାଉଣ୍ଡ ଥିଲା। ୟା ପରେ ଆସିବ ଗୁନୁର କୋଶ୍ଚେନ୍ ରାଉଣ୍ଡ।
ଏବଂ ମାଙ୍କର ବିଷୟରେ କିଛି କୁହ। ତମ ଜୀବନରେ ତମ ବାପା ମାଙ୍କର ଭୂମିକାଟା କ'ଣ? ତମକୁ ତ ଏତେ ବଡ଼ କଲେ, ତାପରେ ତମର କ'ଣ କର୍ତ୍ତବ୍ୟ? ତାଙ୍କୁ ନେଇକି ତମେ କ'ଣ ମନ୍ତବ୍ୟ ଦେବାକୁ ଚାହୁଁଛ?
ମ୍ୟାମ୍, ବାପା ମାଙ୍କ ସପୋର୍ଟ ନଥିଲେ ତ ମୁଁ ଏଯାଏଁ ଆସିକି ପହଞ୍ଚି ପାରିନଥାନ୍ତି। ତ ମୋ ବାପା ମାଙ୍କର ସପୋର୍ଟ ମୋ ପ୍ରତି ବହୁତ ଅଛି। ମୁଁ ଯଦି ବଡି ହେବି, ତାହେଲେ ମୋ ସପୋର୍ଟ ମୋ ଗୋଡ଼, ମାନେ ସେଇ ଗୋଡ଼ ଦୁଇ ଜଣ ହେଉଛନ୍ତି ମୋ ବାପା ମାମା।
Wow, very nice.
ତ ମ୍ୟାମ୍, ମୁଁ ତାଙ୍କ ପାଇଁ କରିବାକୁ ଏଇଆ ଚାହିଁବି ଯେ ସେମାନେ ଯେମିତି ଖୁସି ହେବେ, ଯେମିତିକି ମୁଁ ଡାନ୍ସରେ ଆଗକୁ ଯିବି ତ ସେମାନେ ଖୁସି ହେଉଛନ୍ତି, କିଛି ମଡେଲିଂରେ ଆଗକୁ ଯିବି ତ ସେମାନେ ଖୁସି ହେଉଛନ୍ତି। ସେମାନଙ୍କ ଖୁସି ପାଇଁ ମୁଁ ମାନେ ଦୁନିଆରେ ଷ୍ଟାଣ୍ଡ କରିବି, ତାଙ୍କ ଖୁସି ପାଇଁ। Thank you.
Thank you. କିଏ ହେଇଛନ୍ତି?
ମ୍ୟାଡ଼ାମ୍, ଟିକେ ଏଇଠି।
ବହୁତ ପ୍ରାଉଡ୍ ଫିଲ୍ କରୁଛି କି ମୁଁ ଏଇ ଜାଗାରେ ପହଞ୍ଚିଛି ଆଉ ଭଦ୍ରକରେ ଗୋଟେ ଏମିତି ଶୋ ହେଲା, ଯେଉଁଥିପାଇଁ କି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଲା। ଆମର ଭଦ୍ରକରେ ସବୁବେଳେ ଡ୍ୟାନ୍ସ, ସଙ୍ଗ ସବୁକିଛି ଆକ୍ଟିଭିଟି ହୁଏ, ବଟ୍ କେବେ ଫ୍ୟାସନ୍ ଶୋକୁ ଏତେ ପ୍ରାୟୋରିଟି ଦିଆଯାଏନି। ମୁଁ thank you ଜଣେଇବି ରାଜସ୍ମିତା ମ୍ୟାମ୍କୁ ଆଉ ରିଚା ମ୍ୟାମ୍କୁ, ଯିଏକି ଏଇ ପ୍ରୋଗ୍ରାମ୍ ପାଇଁ ବହୁତ ଯୋଗଦାନ ଦେଇଛନ୍ତି। ତ ମୁଁ ଆଜି ବହୁତ ଖୁସି ଅଛି, ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି ରିଚା ମ୍ୟାମ୍ଙ୍କ ପାଇଁ। ତ ସେମାନେ ଅର୍ଗାନାଇଜ୍ କରିଛନ୍ତି ଏଇ ଜିନିଷଟାକୁ, ମାନେ ଫ୍ୟାସନ୍ ଶୋ ଆମର ବିଲକୁଲ ଏଇ ଭଦ୍ରକର ଜାଗାରେ କେବେ ହେଇନଥିଲା। ଆମର ଡ୍ୟାନ୍ସ, ସଙ୍ଗ ଯାହା ବି ଭଦ୍ରକ ପ୍ରାୟୋରିଟି ଦେଇଥିଲା, କିନ୍ତୁ ଫ୍ୟାସନ୍ ଶୋକୁ ଦେଇନଥିଲା। ଏଇଥର ଦେଇଛନ୍ତି, ସେଇଥିପାଇଁ ବହୁତ ଖୁସି ଅଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଘରେ ଆସିକି ଏବେ ଆମେ ପହଞ୍ଚି ଯାଇଛୁ। ଗୁନୁ, କହିଦିଅ କ'ଣ ହେଇଛ?
First runners up.
କେତେ ଖୁସି ଅଛ?
ବହୁତ ବହୁତ ଖୁସି ଅଛି। MTS foundation ଏମିତି ଗୋଟେ ଅପରଚ୍ୟୁନିଟି ଆମକୁ ଦେଇଛି, ପ୍ଲାଟଫର୍ମ ଦେଇଛି ଫ୍ୟାସନ୍ ଶୋ ପାଇଁ, ତ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ଭଦ୍ରକ ଭଳି ମାଟିରେ ଏଇ ପ୍ରୋଗ୍ରାମଟି ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ହଉ।
ଆଣ୍ଡ ଡେଫିନେଟଲି ମୁଁ ମୋ ମାମାଙ୍କୁ ଆଉ ମୋ ଡ୍ୟାନ୍ସ ମ୍ୟାମ୍କୁ ଆଉ ଗୋଲ୍ଡି ଦିଦି ଆଉ ରଶ୍ମିତା ଦିଦିଙ୍କୁ ବହୁତ ବହୁତ thank you ଦେବି, କାହିଁକିନା ସେମାନେ ମୋ ପଛରେ ଲାଗିଛନ୍ତି। ଯେଉଁ ବ୍ୟୁଟିଫୁଲ୍ କଷ୍ଟ୍ୟୁମ୍ଟା ସେମାନେ ହିଁ ଦେଇଛନ୍ତି।
ଆଚ୍ଛା।
ତାଙ୍କର ହିଁ ଆଇଡ଼ିଆ ଥିଲା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ତାକି ମୋର ଯାହା ଭିଡ଼ିଓ ଆସିବ ଆପଣଙ୍କ ପାଖରେ ଫାଷ୍ଟ ଯାଇକି ପହଞ୍ଚିବ। ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।